କେନ୍ଦୁଝର ଘଟଗାଁ ବ୍ଲକ ଖମଳମୁଣ୍ଡ ସୌଭାଗ୍ୟ ନଗର ଗାଁରେ ମଧ୍ୟ ପଶି ଆସିଲା ହାତୀ ଆଉ ଭାଙ୍ଗିଲା ଘର ଦ୍ୱାର। ଏକ ଦନ୍ତା ହାତୀ ଗାଁ ଭିତରକୁ ଗତକାଲି ରାତିରେ ପଶି ଆସିଥିଲା। ହାତୀଟି ଦୀର୍ଘ ସମୟ ଧରି ଗାଁ ମଧ୍ୟରେ ଉତ୍ପାତ କରିଥିଲା। ଏହା ସହ କିଛି ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଇଥିବା ସୂଚନା ରହିଛି। ହାତୀଟି ଗାଁରେ ଥିବା ଲୋକଙ୍କ ବାଡ଼ି ବଗିଚାରେ ପଶି ପନିପରିବା ଖାଇବା ସହ ନଷ୍ଟ କରିଦେଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁ ଲୋକଙ୍କ ସାହାଯ୍ୟରେ ହାତୀ ଘଉଡ଼ାଇଥିଲେ। ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ିଛନ୍ତି। ଜିତେନ୍ଦ୍ର, କେନ୍ଦୁଝର ଘଟଗାଁ ବ୍ଲକ ଖମଳମୁଣ୍ଡ ସୌଭାଗ୍ୟନଗର ଗାଁରେ ଏକ ଦନ୍ତା ହାତୀ ପଶି ଆସିଛି। କୁହାଯାଉଛି ଯେ ଗତ ରାତିରେ କିଛି ଘର ଦ୍ୱାର ଭାଙ୍ଗି ଦେଇଛି। ତେବେ ହାତୀଟିକୁ ଘୋଡ଼ା ଗଲାଣି କି?
ହଁ, ଯଦି ଆମେ ଦେଖିବା, ହାତୀ ଯଦି ବା ଘୋଡ଼ିବାରେ ସଫଳ ହୋଇଛନ୍ତି, କିନ୍ତୁ ସୌଭାଗ୍ୟନଗର ସ୍ଥିତି ଯଦି ଦେଖିବା ଆମେ, ଯୋଉ ଘଟଗାଁ ଖମଳମୁଣ୍ଡର ସୌଭାଗ୍ୟନଗର ସେଟା ଜନବହୁଳ ବସତି ଗାଁ। ମାନେ ଯଦି ଆମେ କହିବା କି ସେ ଗାଁ ପାଖାପାଖି ବି ଯଦି ବା ଜଙ୍ଗଲ ଥାଏ, କିନ୍ତୁ ଏଟା ଗୋଟେ ପ୍ରଥମ ଟାଇମ ଗୋଟେ ଗାଁ ସେଇ ଅଞ୍ଚଳରେ ଗୋଟେ ଗାଁ ଭିତରକୁ ହାତୀ ପଶି ଆସିବା, ଗୋଟେ ଜନବହୁଳ ଅଞ୍ଚଳକୁ ପଶି ଆସିବା। ବର୍ତ୍ତମାନ କେନ୍ଦୁଝରରେ ପ୍ରାୟ ସବୁ ବନାଞ୍ଚଳରେ ଦେଖାଯାଉଛି କି ହାତୀ ବର୍ତ୍ତମାନ ଗାଁ ମୁହାଁ ହେଲେଣି, ଆଉ ଜଙ୍ଗଲ ମୁହାଁ ନ ହେଇକି ଏବେ ଗାଁ ମୁହାଁ ହେଲେଣି। ଯଦି ବା ହାତୀ ପୂର୍ବରୁ ଯେତେବେଳେ ଧାନ ପାଚେ ସେଇ ସମୟରେ ବି ଗାଁ ମୁହାଁ ହୁଅନ୍ତି ବା ଚାଷ ଜମି ମୁହାଁ ହୁଅନ୍ତି, କିନ୍ତୁ ବର୍ତ୍ତମାନ ଖାଦ୍ୟ ଅଭାବ ହଉ କିମ୍ବା କୌଣସି କାରଣ ହଉ, ଯଦି ଆମେ କିଛି ଦିନ ତଳୁ ଦେଖିବା କି କିଛି ଦିନ 2 ଦିନ ପୂର୍ବରୁ ତେଲକୋଇରେ ମଧ୍ୟ ଗୋଟେ ଗାଁ ମଧ୍ୟରେ ଗୋଟେ ହାତୀ ପଲ ପୁରା ଗାଁ ମଧ୍ୟରେ ବୁଲୁଥିଲେ ଏବଂ ଗତକାଲି ଯୋଉ ଦନ୍ତା ହାତୀଟି ପୁରା ଗାଁ ଭିତରେ ପଶି ଯାଇଥିଲା, ଯୋଉଟା ଗୋଟେ ଜନବହୁଳ ଅଞ୍ଚଳ, ଗୋଟେ ଜନବସତି, ସେଠି ବହୁତ ଜନବସତି ଅଛି ସେ ସୌଭାଗ୍ୟନଗରରେ, ବିଭିନ୍ନ ଘର ଭାଙ୍ଗି ଭଙ୍ଗାରୁଜା ମଧ୍ୟ କରିଥିଲା ଏବଂ ଲୋକମାନେ ଯୋଉ ପନିପରିବା ଚାଷ କରିଥିଲେ ସେଟାକୁ ଦଳି ଚକଟିକି ନଷ୍ଟ କରିଥିଲା ଏବଂ କିଛି ଖାଇବା ସହ ଦଳି ଚକଟିକି ନଷ୍ଟ କରିଥିଲା ଏବଂ ଲୋକମାନେ ବନ ବିଭାଗ ଖବର ପରେ ରାତି ଉଜାଗର ରହିକି ସେମାନେ ହାତୀ ଖେଦିବାରେ ସଫଳ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଭୟ ରହୁଛି ପୁନର୍ବାର ସେ ହାତୀ କିମ୍ବା ଗୋଟିଏ ହାତୀ ଆସିଲା ପରେ ଆଉ ହାତୀ ପଲ, ଯେହେତୁ ସେ ଅଞ୍ଚଳରେ ଆହୁରି ହାତୀ ବୁଲୁଛନ୍ତି, ଆଉ ଜନବସତି ଆଡକୁ ମାଡି ଆସିବ, ତେଣୁ ପୁରା ଖମଳମୁଣ୍ଡ କଣ ଘଟଗାଁ ରେଞ୍ଜର ସେଇ ବନାଞ୍ଚଳର ପାଖ ଆଖପାଖ ଯେତେ ଗାଁ ଅଛି ସମସ୍ତ ଲୋକ ଭୟଭୀତ ହେଇକି ରହିଛନ୍ତି କି କେତେବେଳେ ହାତୀ କୌଣସି ମୁହୂର୍ତ୍ତରେ କୋଉ ଜନବସତିରେ ପଶିବ ସେ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ଏବେ ବି ଜିତେନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ ଯେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଅନେକ ସମୟରେ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ଗାଁ ମୁହାଁ ହେଉଛନ୍ତି ହାତୀ। ଠିକ୍ ସେଇଭଳି ଭାବେ ଗତକାଲି ଦନ୍ତା ହାତୀ ଆସି ଘର ଦ୍ୱାର ଭାଙ୍ଗି ଦେଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।